ଇଷ୍ଟକୋଷ୍ଟ ସଫେଇ କର୍ମଚାରୀଙ୍କ ବିକ୍ଷୋଭ। ଚନ୍ଦ୍ରଶେଖରପୁର ସ୍ଥିତ ରେଲୱେ ମୁଖ୍ୟାଳୟର ସମ୍ମୁଖରେ ଗଣପ୍ରତିବାଦ କରିଛନ୍ତି ସଫେଇ କର୍ମଚାରୀ। 8 ଦଫା ଦାବି ନେଇ କର୍ମଚାରୀମାନେ ପ୍ରତିବାଦ କରିଛନ୍ତି। ମୁଖ୍ୟ ଦାବି ସର୍ବନିମ୍ନ 26 ଦିନର କାମ ଯୋଗାଇ ଦେବା ସହ ଜାତୀୟ ଛୁଟି ଦିବସର ମଜୁରୀ ପ୍ରଦାନ ନେଇ ଦାବି କରାଯାଇଛି। ଏହାସହ ଇପିଏଫ୍, ଇଏସ୍ଆଇ ଏବଂ ବୋନସ୍ ପ୍ରଦାନ କରିବାକୁ ଦାବି କରିବା ସହ ଠିକା ଶ୍ରମିକମାନଙ୍କଠାରୁ ଠିକାଦାରମାନେ ଲାଞ୍ଚ ନେବା ବନ୍ଦ କରିବାକୁ ସଂଘ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ କର୍ମଚାରୀ ସଂଘର ଏକ ପ୍ରତିନିଧି ଦଳ ବରିଷ୍ଠ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଦାବି ପୂରଣ ନହେଲେ ରେଲୱେ ସଫେଇ କର୍ମଚାରୀମାନେ କାମ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଠିକା ବ୍ୟବସ୍ଥା ଆମର ରାଜ୍ୟରେ ଏବଂ ଦେଶରେ ଯେଉଁ ଅଛି, ଏହାଦ୍ୱାରା ନିୟମିତ କାମ ଯେଉଁଠି ହେଉଛି, ଯେଉଁ ସଫେଇ କର୍ମଚାରୀର ଯେଉଁ ନିୟମିତ ଭାବରେ କାମ ହେଉଛି, ସେ ନିୟମିତ ଭାବରେ ଯେଉଁ କାମ ଯେଉଁମାନେ କରୁଛନ୍ତି ତାଙ୍କୁ ନିୟମିତ ଭାବରେ ତାଙ୍କୁ ନିୟମିତ କରାଯାଉ ଏବଂ ସେମାନଙ୍କୁ ଉଚିତ ମଜୁରୀ ଦିଆଯାଉ। ଆପଣଙ୍କର ଯେଉଁ EPF, ESI ଯେଉଁ କଟିବା କଥା ଏବଂ ପ୍ରତି ମାସରେ ସେମାନଙ୍କୁ ଜଣାଇବା କଥା, ତାର କୌଣସି ବ୍ୟବସ୍ଥା କରାଯାଉନି। ନୂଆ ଠିକାଦାରମାନେ ଆସୁଛନ୍ତି, ସେମାନେ ପୁରୁଣା ଠିକାଦାରମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ପଇସା ନେଉଛନ୍ତି, ସେମାନେ କିଛି ଲୋକଙ୍କର ଜମା କରୁଛନ୍ତି EPF, ESI, ଆଉ କିଛି ଲୋକଙ୍କର ଜମା କରୁନାହାନ୍ତି, ସେମାନେ ଛାଡ଼ି ଦେଉଛନ୍ତି।
7 ଦଫା ଦାବି ନେଇ ପ୍ରତିବାଦ କରାଯାଇଛି। ବିଶେଷ କରି ଇଷ୍ଟକୋଷ୍ଟ ରେଲୱେରେ ଯେଉଁ ଠିକା କର୍ମଚାରୀମାନେ କାମ କରୁଛନ୍ତି ଏବଂ ସଫେଇ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ 26 ଦିନର ଯେଉଁ କାମ ଦେବା ଦରକାର ତା କରୋନା ପରଠାରୁ ଏପର୍ଯ୍ୟନ୍ତ ତାଙ୍କୁ ମିଳୁନି। 17 ଦିନ କେଉଁଠି ମିଳୁଛି, କେଉଁଠି 13 ଦିନ ମିଳୁଛି। ଆମେ ତାକୁ ପ୍ରତିବାଦ କରିଥିଲୁ। କଣ୍ଟିନ୍ୟୁସଲି ଦେଇ ଆସିଲା ପରେ ରେଲୱେ କର୍ତ୍ତୃପକ୍ଷ ତାକୁ ଅବହେଳା କରୁଛନ୍ତି। କିନ୍ତୁ ଆଜି ଯେଉଁ ସ୍ମାରକପତ୍ର ଦିଆଗଲା, ତାଙ୍କର ଯେଉଁ chief personnel officer East Coast Railway ସେ ଏନ୍ସିଓର କରିଛନ୍ତି, ଆମେ ସେଟାକୁ ଏନ୍ସିଓର କରିବୁ 26 ଦିନ କିପରି କାମ ହୋଇପାରିବ।